କ୍ରିକେଟ ଖେଳରେ ପ୍ରାୟତଃ ଝଗଡ଼ା ଦେଖାଯାଏ, କିନ୍ତୁ ଏପରି କିଛି ଖେଳାଳି ଅଛନ୍ତି ଯେଉଁମାନେ ପଡ଼ିଆରେ ବି ନିଜ ରାଗକୁ ଆୟତ୍ତ କରିପାରିନାହାନ୍ତି, ଏମିତିକି ନିଜ ସାଥୀ ଖେଳାଳିଙ୍କୁ ବି ଛାଡ଼ିନାହାନ୍ତି। ପ୍ରଥମରେ ରହିଛନ୍ତି ସାକିବ ଅଲ ହାସନ। ଯଦି ଆମେ ରାଗି କ୍ରିକେଟରଙ୍କ ବିଷୟରେ କହିବା, ତେବେ ବାଂଲାଦେଶ କ୍ରିକେଟର ସାକିବ ଅଲ ହାସନ ଏହି ତାଲିକାର ଶୀର୍ଷରେ ଅଛନ୍ତି। ସାକିବ ଅନେକ ସମୟରେ ପଡ଼ିଆରେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଏବଂ ଷ୍ଟମ୍ପକୁ ବାଡ଼େଇବା ସହ ଷ୍ଟମ୍ପକୁ ଉପାଡ଼ି ଫିଙ୍ଗି ଦେଉଥିବାର ନଜର ଆସିଛନ୍ତି। ସେହିପରି ସୋଏବ ଅଖ୍ତର, ପାକିସ୍ତାନର ପୂର୍ବ ଦ୍ରୁତ ବୋଲର ସୋଏବ ଅଖ୍ତର, ତାଙ୍କୁ ଅନେକ ମ୍ୟାଚ୍ରେ ପଡ଼ିଆରେ ବିପକ୍ଷ ଦଳର ଖେଳାଳିଙ୍କ ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଥାଏ। ଅନେକ ଥର ବି ସେ ଭାରତୀୟ ଟିମ୍ର ଖେଳାଳିଙ୍କ ସହ ଝଗଡ଼ା କରିଛନ୍ତି। ସେହିପରି ଅମ୍ବାତି ରାୟୁଡୁ, ଭାରତର ପୂର୍ବତନ ଖେଳାଳି ଅମ୍ବାତି ରାୟୁଡୁ। ଏହି ଖେଳାଳି ପଡ଼ିଆରେ ଖୁବ୍ ରାଗି ସ୍ୱଭାବର ନଜର ଆସନ୍ତି। ରାୟୁଡୁ ଅନେକ ଖେଳାଳିଙ୍କ ସହ ପଡ଼ିଆରେ ଝଗଡ଼ା କରୁଥିବା ଦେଖିବାକୁ ମିଳିଥାନ୍ତି। ଏମିତିକି ରାୟୁଡୁ ମୁମ୍ବାଇ ଇଣ୍ଡିଆନ୍ସର ତାଙ୍କ ସାଥୀ ଖେଳାଳି ହରଭଜନ ସିଂଙ୍କ ସହ ମଧ୍ୟ ଝଗଡ଼ା କରିସାରିଛନ୍ତି। ସେହିପରି ରିକି ପଣ୍ଟିଂ, ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଅଧିନାୟକ ପଣ୍ଟିଂ ମଧ୍ୟ ଖୁବ୍ ରାଗି। ସେ ପଡ଼ିଆରେ ଖେଳାଳିଙ୍କ ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଥାନ୍ତି। ପଣ୍ଟିଂ ପ୍ରାୟତଃ ବିପକ୍ଷ ଟିମ୍ ଖେଳାଳିଙ୍କୁ ସ୍ଲେଜ୍ କରୁଥିବାର ନଜର ଆସୁଥିଲେ। ସେହିପରି ଏସ୍ ଶ୍ରୀଶାନ୍ତ, ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତ, ସେ ମଧ୍ୟ ପଡ଼ିଆରେ ବେଶ୍ ରାଗି ନଜର ଆସିଥାନ୍ତି। ୱିକେଟ୍ ନେବା ପରେ ସେଲିବ୍ରେସନ୍ ବି ତାଙ୍କର ଅତ୍ୟନ୍ତ ଆକ୍ରମଣାତ୍ମକ ରହୁଥିଲା। ସେହିପରି ମୁଶଫିକୁର ରହିମ, ବାଂଲାଦେଶ ଖେଳାଳି ମୁଶଫିକୁର ରହିମ, ସେ ପଡ଼ିଆରେ ଏମିତି ରାଗିଯାଆନ୍ତି ଯେ ନିଜ ଟିମ୍ର ଖେଳାଳିଙ୍କୁ ବି ଛାଡ଼ନ୍ତିନି। ଖବର ଅନୁଯାୟୀ, ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ମୁଶଫିକୁର ରହିମ କ୍ୟାଚ୍ ଧରିବାକୁ ଯିବାବେଳେ ତାଙ୍କ ଟିମ୍ର ଅନ୍ୟ ଜଣେ ଖେଳାଳି ତାଙ୍କ ନିକଟକୁ ଆସିଯାଇଥିଲେ, ଯାହାପରେ ସେ ତାଙ୍କୁ ମାରିବାକୁ ଦୌଡ଼ିଥିଲେ। Bureau report, Odisha sports.